ସଂଶୋଧନ ନୁହେଁ, ତ୍ରୁଟିପୂର୍ଣ୍ଣ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆଜି ଆଲୋଚନା ଚକ୍ରରେ ଏକମତ ପ୍ରକାଶ ପାଇଛି। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଏ ଆଲୋଚନା ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ଭାଇସ୍ ଚାନ୍ସେଲର ଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଏଇଟା ସଂଶୋଧନ କରାଯାଇପାରିବ ନାହିଁ। ସରକାର 1ରୁ 4 ସଂଶୋଧନ କରିକିରି ଅପଲୋଡ଼ କରିଛନ୍ତି, ମତାମତ ମାଗିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯାହା ସବୁ ସେ ସବୁ ବହିରେ ଯେଉଁ ଥିଲା ସବୁ ଅଭିଯୋଗ, ସେଗୁଡ଼ା ରହିଛି ସେମିତି। କେବଳ ବନାନଗତ, ତଥ୍ୟଗତ ଯାହା ବିଭ୍ରାନ୍ତି ଥିଲା, ତାକୁ ସେ ସଂଶୋଧନ କରିଛନ୍ତି। କିନ୍ତୁ ଯେଉଁ ମୌଳିକ ବିଷୟବସ୍ତୁର ପରିବର୍ତ୍ତନ କରିଥିଲେ, ସେଗୁଡ଼ା ସେମିତି ଆଜି ଇଟ୍ ଅଛି। ଯେମିତି ପଲ୍ଲବୀ ଇଂରାଜୀ ବହିରେ ଭାସି ଯା ମୋର କାଗଜ ଡଙ୍ଗା ଅଛି, ତେଣୁ ଉଚ୍ଚତର ସେମିତି ଯେଉଁ ରଜଦୋଳି ଗୀତ ସେ ବି ରହିବ। ସେଇଭଳିଆ ଯେଉଁ ସବୁ ଇନ୍ଦ୍ରଧନୁ ଯେଉଁ କଳା ସବଜେକ୍ଟ ପାଇଁ ଯେଉଁଟା ଥିଲା ସବୁ, ଯେଉଁ ରାଜସ୍ଥାନୀ, କାଶ୍ମୀରୀ, ହିନ୍ଦୁସ୍ତାନୀ, କଙ୍କଣ ସଙ୍ଗୀତ, ଲୋକାଲ ଲାଙ୍ଗୁଏଜ, ଏସବୁ 8 10ଟା ଗୀତ ଥିଲା ପିଲା ଶିଖିବା ପାଇଁ, ସେଗୁଡ଼ା ରହିବ। ସେମିତି କୌଶଳବୋଧ ଶିକ୍ଷାରେ ଝାଲମୁଢ଼ି ଯେଉଁ ଇଏ ଶିଖିବା, ଶୁଖୁଆ ତିଆରି ଶିଖିବା, ଏଗୁଡ଼ା ସବୁ ରହିଛି, ସେ ରହିବ। ତେଣୁ ଇଏ ବହିରେ ପିଲା ପଢ଼ିଲେ କୌଣସି ମୌଳିକ ଜିନିଷ ଯାହା ଥିଲା ଯେଉଁ ତାହା ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ପିଲାଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଧ୍ୱଂସ ହେବ, ପିଲାଙ୍କୁ ଯନ୍ତ୍ରରେ ପରିଣତ କରିଦିଆଯିବ, ତାଙ୍କର ଗଢ଼ି ଉଠିବା ପ୍ରକ୍ରିୟାକୁ ଧ୍ୱଂସ କରିଦିଆଯିବ। ତେଣୁ ଏଇଟା ସଂଶୋଧନ ନୁହେଁ, ସମ୍ପୂର୍ଣ୍ଣ ବହି ପ୍ରତ୍ୟାହାର କରନ୍ତୁ। ନୂତନ ବହି ପାଇଁ ସେମାନେ ସବଜେକ୍ଟ କମିଟି ନେଇକରି, ଏକ୍ସପର୍ଟ କମିଟି ନେଇକରି କମିଟି ଗଠନ କରନ୍ତୁ ଏବଂ ତାର ଡ୍ରାଫ୍ଟ ତିଆରି କରାଯାଉ, ସେଟା ସାର୍ବଜନୀନ କରାଯାଉ, ମତାମତ ଅଣାଯାଉ। 7 ଦିନରେ ମତାମତ ଦିଆ ହୁଏ ନା, ସରକାର କହିଛନ୍ତି 7 ଦିନ ଭିତରେ ମତାମତ ଦେବ। 7 ଦିନ ଭିତରେ ଲୋକ କ'ଣ ଦେବ? ତେଣୁକରି 7 ଦିନ ନୁହେଁ, ସଫିସିଏଣ୍ଟ ଟାଇମ୍ ଦିଆଯାଉ ଏବଂ ଲୋକଙ୍କର ମତାମତ ନେଇକରି ଆସନ୍ତା ବର୍ଷ ହେଉ କି ଆଉ 2 ବର୍ଷ ହୋଇପାରେ, ସେଟା ପବ୍ଲିଶ କରାଯାଉ। ତା ପର୍ଯ୍ୟନ୍ତ ପୁରୁଣା ବହିରେ ପଢ଼ାଯାଉ।
ଆପଣ କହୁଛନ୍ତି ସରକାର ସମୟ ନିଅନ୍ତୁ, କିନ୍ତୁ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ରହିଛି ତା ଦେହରେ ଗୋଟେ ଆମୂଳଚୂଳ
ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା ଦରକାର। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଣ୍ଟେଣ୍ଟ। ଓଡ଼ିଆ ବହିରେ ଆପଣ ମାନଚିତ୍ର ପଢ଼େଇବେ, ଓଡ଼ିଆ ଭାଷା ଶିକ୍ଷା, ଓଡ଼ିଆ ଅସ୍ମିତା କରିକିରି ସରକାର ଗାଦିକି ଆସିଲେ, କିନ୍ତୁ ଭାଷା ଶିକ୍ଷାଟା କାହିଁ? ଭାଷା ଶିକ୍ଷା ଜାଗାରେ ମାନଚିତ୍ର ପଢ଼ିବେ, ନନ୍ଦନକାନନ, ଅନ୍ୟାନ୍ୟ ଯେତେ ସବୁ ଅଛି ସବୁ ଜାଗା, ସେ ବିଷୟରେ ପାଠ ପଢ଼ିବେ। ଏଇଟା କ'ଣ ସୋଶାଲ ସାଇନ୍ସ ହେଇଛି? ସୋଶାଲ ସାଇନ୍ସରେ ତୁମେ ଭୂମି ପବିତ୍ର ହୁଏ କିପରି, ପବିତ୍ରତା କ'ଣ, ଶକ୍ତିପୀଠ, ଏସବୁ କ'ଣ ଜିନିଷ ଅଛି? ତୁମର ଯଦି ଧାର୍ମିକ କଥା ପଢ଼େଇବାର ଅଛି, ତା ପାଇଁ ଅଲଗା ବହି କରିକି ବାଣ୍ଟୁନା ସାରା ଭାରତ ବର୍ଷରେ। କିନ୍ତୁ ପାଠ୍ୟପୁସ୍ତକରେ କୌଣସି ପ୍ରକାର ଅବୈଜ୍ଞାନିକ ଜିନିଷ ଭର୍ତ୍ତି କରିବା ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ, କେହି ବି ଗ୍ରହଣ କରିବେ ନାହିଁ। ତେଣୁକରି ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଦରକାର ଅଛି।
କିନ୍ତୁ ଯେତେବେଳେ ବହି ଲେଖାଗଲା, ଗୋଟେ ମଣ୍ଡଳୀ କରାଯାଇଥିଲା, ଯେଉଁମାନେ କି ସମ୍ପାଦକୀୟ ମଣ୍ଡଳୀ, ସେମାନେ ଯେଉଁମାନେ ଶିକ୍ଷାବିତ୍ ମାନେ ମଧ୍ୟ ରହିଥିଲେ। ତ ଆପଣ କ'ଣ ଭାବୁଛନ୍ତି, ଯେଉଁମାନଙ୍କୁ ନେଇକି କରାଯାଇଛି ସେମାନେ ତାକୁ ବିଚାର କରିକି କରିନାହାନ୍ତି ନା ସେଥିରେ ଆଉ କିଛି ଅଛି ନା କ'ଣ ତାକୁ ତ
ଶୁଣନ୍ତୁ, ସରକାର ନିଜେ ମନ୍ତ୍ରୀ କହିଛନ୍ତି ଯେ ଏନ୍ଇପିର ଗୁଣାତ୍ମକ ଶିକ୍ଷା ଆଧାରରେ ଏଇଟା ତିଆରି ହେଇଛି। ତେଣୁ ଲୋକମାନେ ଗୁଣାତ୍ମକ ଶିକ୍ଷାଟା ଏନ୍ଇପି କ'ଣ କହୁଛି ବୁଝିନାହାନ୍ତି। ତେଣୁ ମୂଳ ଜିନିଷଟା ସେଠି ଅଛି। ତେଣୁକରି ଏନ୍ଇପି ଏଇଟା କିଏ ତିଆରି କରିଛି? ଏଇଟା କେବଳ ଆର୍ଏସ୍ଏସ୍ ସଂଗଠନ ସହିତ ଯୁକ୍ତ ଲୋକମାନେ ହିଁ ତିଆରି କରିଛନ୍ତି। ଏଥିରେ କୌଣସି ଶିକ୍ଷକ ସଂଗଠନ ମତାମତ ନିଆଯାଇନି, ଛାତ୍ର ସଂଗଠନ ମତାମତ ନିଆଯାଇନାହିଁ। କିଛି ତାଙ୍କର ଯେଉଁମାନେ ଲୋକ, ସେଇମାନଙ୍କର ମତାମତ ନେଇକରି ପ୍ରସ୍ତୁତ ହେଇଛି। ସେ ଏନ୍ଇପି ହିଁ ତାରି ଭିତରେ ହିଁ ସବୁ ଦୋଷ ରହିଛି। ତେଣୁ ଆଜି ଆମେ ପାଠ୍ୟପୁସ୍ତକ ଦେଖୁଛୁ, ଗୁଣାତ୍ମକ ଶିକ୍ଷା ଯଦି ଏନ୍ଇପି ଏଇଆ ଦିଏ, ତାହେଲେ ଆଉ ଯେଉଁ ଅନ୍ୟ ଫିଲ୍ଡରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି ହେବ, ତାର କ'ଣ ଅବସ୍ଥା ହେବ?
ଯେତେବେଳେ ଏନ୍ସିଆରଟି ବହି ଅଲରେଡ଼ି ଏନ୍ଇପି ଦ୍ୱାରା ଏନ୍ସିଆରଟି ବହି ପ୍ରକାଶ ସରିଛି, ତାକୁ ନେଇକି ଯେତିକି ଅସନ୍ତୋଷ ନାହିଁ, ଆମେ ବହି ମଧ୍ୟ ଦେଖୁଛୁ, ସେଥିରେ ବି କିଛି ଅନେକ ଏମିତି ଗୁରୁତ୍ୱପୂର୍ଣ୍ଣ କଣ୍ଟେଣ୍ଟ ଅଛି। କିନ୍ତୁ ଏସସିଇଆରଟି ଯେଉଁ ବହି ଦେଲା, ତାକୁ ନେଇକି କାହିଁକି
ନା, ଯେଉଁଟା ଯେହେତୁ ଆମେ ଏଇଟା ସାଧାରଣ ଭାବରେ କୁହାଯାଇପାରେ, ଆମେ ଏନ୍ସିଆରଟି ଗତ ବର୍ଷ ଦେଇଛି। ଟିଚରମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଅଛି, ଯେଉଁମାନେ ପଢ଼ଉଛନ୍ତି, ଯିଏ ପିଲା ପଢ଼ୁଛି, ଯାହା ଅଭିଭାବକ, ତାଙ୍କ ଭିତରେ ଅଛି। କିନ୍ତୁ ଏଇଟା ମାନେ ପବ୍ଲିକକୁ ଆସିପାରିନି, ପବ୍ଲିକ ଡୋମେନ୍କୁ ଆସିନି, ଚର୍ଚ୍ଚା ହେଇନି। ବହୁତ ଖବରକାଗଜରେ ବି ବାହାରିଛି, ବହୁତ ଚର୍ଚ୍ଚା ହେଉଛି, ଧୀରେ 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 କୁହୁଳୁଛି। ଆମର ଏଠି କଥାଟା ବେଶୀ ଆସିଲା ଏଇଥିପାଇଁ, ଯେହେତୁ ଏଥିରେ ସ୍ପେଲିଂ ମିଷ୍ଟେକ୍ ଏବଂ ତଥ୍ୟ ଫ୍ୟାକ୍ଚୁଆଲ ମିଷ୍ଟେକ୍ ରହିଲା ଏବଂ ସରକାର ନିଜେ ତାର ସଂଶୋଧିତ ତାଲିକା ପ୍ରକାଶ କରିକିରି ବାଣ୍ଟିଲେ, ସେଇଟା ଲୋକଲୋଚନକୁ ଆସିଗଲା। ସାଙ୍ଗେ ସାଙ୍ଗେ ଧରିଲେ ତାକୁ, ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରେ, ସେଇଭଳିଆ ବାହାରିଛି। ତା ଭିତରେ ଦେଖିଲା ବେଳକୁ ଲୋକ ଦେଖିଲେ ବହୁତ ମାରାତ୍ମକ ଜିନିଷ ରହିଛି। ତେଣୁ ଏନ୍ସିଆରଟିକୁ ନେଇକି ବି ଅସନ୍ତୋଷ ରହିଛି। ମୁଁ ଏଠି କହି ରଖିବାକୁ ଚାହେଁ, ବିଭିନ୍ନ ରାଜ୍ୟରେ ବି ଅସନ୍ତୋଷ କୁହୁଳୁଛି। ଦେଖିବେ ଆଗାମୀ ଦିନରେ ଭୟଙ୍କର।